ମୂଲିଆ ଯେଉଁ ଚା ଦୋକାନୀ, ପାନ ଦୋକାନୀ, ଫୁଲ ଦୋକାନୀ ଆକୁ ସଜାନ୍ତି। ଏ ଯେଉଁ ସଜା ହେଇନି ସେ କରନ୍ତି। ଜନସାଧାରଣ ତରଫରୁ ଆମେ ବାଣ 60 ପ୍ରକାର ଆରେଞ୍ଜମେଣ୍ଟ ହେଇଛି କାଲି ପ୍ରଭୁ କେଦାରଗୌରୀ ଆଣିବା ପାଇଁ। ବାଦ୍ୟ, ଘଣ୍ଟା, ବାଜା, ନିଚା, ନାଚ, ଗୀତ 60 ପ୍ରକାର ବିରାଟ ପ୍ରଶାସନ କାଲି ଆସିବ। ଯଦି ଲିଙ୍ଗରାଜ ନିଜେ ଚାହିଁବେ ହେବ, ନହେଲେ ନାହିଁ। ସେ ଯଦି ଚାହିଁବେ ମୁଁ ଯିବାର ନାହିଁ, ମନ୍ଦିର ଭିତରେ ରହିବି, ସେ ରହିବେ। ଆମେ ଆମର ତାଙ୍କୁ ପଇସା ଦେଇଦେଇ ଫେରେଇ ଦେବୁ।
କପିଳେଶ୍ୱର ଆସୁନାହାନ୍ତି?
କପିଳେଶ୍ୱର ବହୁତ ଦିନ ହେଲା ଆସେ। କାଲି ସେ ଆମର ଯେଉଁ ପ୍ରିପାରେସନ୍ ମିଟିଂରେ କହିଲେ କପିଳେଶ୍ୱର, ମୁଁ କହିଲି କପିଳେଶ୍ୱର ଆସିବା ନ ଆସିବା ସରକାର, commissioner police, collector, trustee, endowment commissioner ସିଏ ଚାହିଁଲେ ଆସିବେ। ଆମର କାପାସିଟି ନାହିଁ। ଆମର କେବଳ ଆମେ ବହୁ ବର୍ଷ ହେଲା ଲିଙ୍ଗରାଜଙ୍କ ପ୍ରଶାସନଟା କେମିତି ବଢ଼ିଆ କରି ହେବ। ଯିବେ ପ୍ରଭୁ ବିବାହ ପାଇଁ ଆଜି ରାତିରେ, କାଲି କେମିତି ବିରାଟ ପ୍ରଶାସନ ବାଣ ଫାଣ ବଜେଇକିରି ତାକୁ ଆଣିବା। ଏ କାର୍ଯ୍ୟକ୍ରମ ଆମେ ସବୁ ଯୁବକମାନେ, ଛାତ୍ରମାନେ, କ୍ଲବ କର୍ମକର୍ତ୍ତା, ସେବାୟତ କର୍ମକର୍ତ୍ତା ସବୁ ମିଶିକି କରୁଛୁ।
ଆଜି ମଙ୍ଗଳ ଆଳତି ବନ୍ଦ, ନୀତିକାନ୍ତି ବନ୍ଦ ଅଛି।
ସେ ଲିଙ୍ଗରାଜ ବୁଝିବେ, ଆମେ ତାଙ୍କ ଉପରେ ନାହିଁ।
ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ
ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ। ବ୍ରାହ୍ମଣ ନିଯୋଗ କରିଛୁ, ପୂଜାପଣ୍ଡା ନିଯୋଗ କରିଛୁ, ବଡ଼ୁ ନିଯୋଗ କରିଛୁ, ଅନ୍ୟାନ୍ୟ ସମର୍ଥା ନିଯୋଗ କରିଛୁ ଯେ ଆସନ୍ତୁ, ଆମେ ଠାକୁରଙ୍କ କାର୍ଯ୍ୟରେ ବାଧା ଦେବାନି, ସୁନ୍ଦର ଭାବେ ଠାକୁରଙ୍କୁ ନେବା, ବାହାର କରାଇବା କେଦାରଗୌରୀରେ, ଫେର ପ୍ରଶାସନ କରି ଆଣିବା, ମନ୍ଦିର ଭିତରେ ଛାଡ଼ିବା। ଆମେ ଅନୁରୋଧ କରିଛୁ। ସେଇଟା ସେ ଯାହା କହୁଛନ୍ତି ସେବାୟତ ମାନେ, ନିଯୋଗ ମାନେ, ଟ୍ରୁ ଫ୍ୟାକ୍ଟ। କ'ଣ କରୁଛି ସରକାର? କାହିଁକି ସେ ସମାଧାନ କରୁନି? କ'ଣ ପାଇଁ କରୁନି? ନିଯୋଗମାନଙ୍କର ଯେଉଁ ଆପତ୍ତି, କ'ଣ କରୁଛି ଟ୍ରଷ୍ଟି ବୋର୍ଡ଼, କ'ଣ କରୁଛି ମିନିଷ୍ଟର, କ'ଣ କରୁଛନ୍ତି ସରକାର? କାହିଁ ସମାଧାନ କରୁନାହାନ୍ତି? ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଯେଉଁମାନେ ତାଙ୍କର ଆପତ୍ତି ଅଛି, କାହିଁକି ଏ ଯାତ୍ରା ଡିଷ୍ଟର୍ବ ହେଉଛି କେବଳ ସରକାରଙ୍କ ପାଇଁ? ସରକାର ଯଦି ଚାହିଁବେ ତାଙ୍କର ସମାଧାନ କରିବେ। ପଣ୍ଡା ପଡ଼ିଆରୀ ପ୍ରତି ନିଯୋଗ ସୁନ୍ଦର ଭାବେ ପ୍ରଶାସନ କରିକି ନେବେ ପ୍ରଭୁଙ୍କୁ, ଫେର ଆଣିକି ମନ୍ଦିରରେ ରଖିବେ। ସବୁ ନିର୍ଭର କରୁ ସରକାରଙ୍କ ଉପରେ। କ'ଣ ପାଇଁ ସରକାର କରୁନାହାନ୍ତି? ଟ୍ରଷ୍ଟରୁ ଫୋନ୍ କରିଥିଲି, ଟ୍ରଷ୍ଟିକି, ଏଣ୍ଡୋମେଣ୍ଟ କମିଶନକୁ ଫୋନ୍ କରିଥିଲି, ପୋଲିସ କମିଶନକୁ କରିଥିଲି। କାଲିଠୁ ମଙ୍ଗଳ ଆଳତି ହେଇନି, ପୂଜା ହେଇନି, ତୁରନ୍ତ ହସ୍ତକ୍ଷେପ କର। ଆମେ ଦୁନିଆ ପ୍ରକାର ଆରେଞ୍ଜମେଣ୍ଟ କରିଛୁ, 50-60 ପ୍ରକାର ବାଦ୍ୟ, ଘୋଡ଼ା, ନାଚ, ଗୀତ ସବୁ ପ୍ରକାର କରିଛୁ, ବାଣ ପ୍ରଶାସନ କରି ଆଣିବା ପାଇଁ। ଆଜି ମଧ୍ୟ ଅଳ୍ପରେ ପ୍ରଭୁ ଯିବେ, ବାଜା ଫାଜା ବଜେଇକିରି, ଲାଇଟ୍ ଫାଇଟ୍ ଲଗେଇକିରି ବିବାହ ପାଇଁ। ଆମ କର୍ତ୍ତବ୍ୟ ଜନସାଧାରଣ ତରଫରୁ ଆମେ କରିଚାଲିଛୁ।